କହିଦେବେ ଡେଡିକେଟେଡ ପିଲା ପିଆ ପିଇ ନାଇଁ କରିବେ।
ନାଇଁ, ବିଲକୁଲ ନାଇଁ।
ଲାଷ୍ଟ ଟାଇମ୍ ମୋର ସାଙ୍ଗେ ଗୋଟେ ଝଗଡ଼ା କରିଥିଲା।
ସାର୍, ମୁଇଁ ନିଶ୍ଚିତ ଭାବରେ ଗୋଟେ ବାହାର କରିଦେବୁ, ସେଇ ନିଷ୍ପତ୍ତି ଆମର ଅଛି।
ନାଇଁ, ଗଲା ଥର ମୁଁ ଫେସ୍ କରିଥିଲି ବୋଲି ମୁଁ କହିଦେଲି।
ହଁ।
ମୋର ହେଦିନ ଆମର ସାର୍ ମୋ ସାଙ୍ଗେ ସ୍କୁଲ ଜିନିଷଟା କଲେ, ମୁଁ ଗଲି ବେଲେ ସେ ଇଏ ପଥରଉଥିଲେ, ମାନେ ଲୋକକୁ ଯେନ୍ ଇଏ କରାହଉଥିଲା, କ୍ଲିୟର କରାହଉଥିଲା ଟ୍ରାଫିକ୍, ସେ ଟାଇମ୍ରେ ଆସିକି ମୋର ସାଙ୍ଗେ ଗୋଟେ ଝଗଡ଼ା ଗୋଟେ ପିଲାଟେ କରୁଥିଲା, କିଏ କମ୍ ଏଜ୍ର ପିଲା, ନା, ଏଇ ଗାଁର ପିଲା, କମ୍ ଏଜ୍ର ପିଲା ଇଏ।
ଟିକେ ଦେଖିବେ ଆପଣ, ଯେତେବେଳେ ମିଟିଂ କରିବେ ଆପଣ ମାନେ କହିବେ।
ଯାତ୍ରା ଦିନ ବାହାରର ପିଲାମାନେ ବି ହେଇଥିବେ।
ହଁ।
ନାଇଁ, ସେଥିପ୍ରତି ନିଶ୍ଚିତ ଭାବେ।
ନାଇଁ, ହେଲେ ତାଙ୍କର ତାଲିମ ପକେଇ ଯିବାର ଅଛି।
ଆଗରୁ କହିଦେବେ।
ଯେତେବେଳେ ଆପଣ ଭିଲେଜରେ ମିଟିଂ କରିବେ ତ କରିଦେଇଥିବେ ଆଉ।
ହେନ୍ତା ନାଇଁ ସେଟା।
ପ୍ରତ୍ୟେକ ବରଷ ପୁଷ ମାସର ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ହେସି। ଠିକ୍ ଇ ବର୍ଷ, ଚଳିତ ବର୍ଷ ଇଂରାଜୀ ମାସ ଅନୁସାରେ ଆସନ୍ତା ଜାନୁୟାରୀ 16 ତାରିଖ ଦିନ ପ୍ରସିଦ୍ଧ ସୁଲିଆ ଯାତ୍ରା ହେବ, ଅନୁଷ୍ଠିତ ହେବ।
ତ ଏଇଥର କେନ୍ତା ରୀତିନୀତି ରହବା ଆପଣଙ୍କର? ସେଇ ରୀତିନୀତି ରହବା, ବଲି ପ୍ରଥା ରହବା?
ଯାତ୍ରାଟା ଆବାହନ କେନ୍ ଆବାହନ କାଳରେ ଚାଲି ଯାଉଛି। ଆଦିବାସୀ ସଂସ୍କୃତି ପରମ୍ପରାରେ ଯାତ୍ରା ହେବା, ଏଥିରେ ଦୁଇ ମତ ହେବାର କୌଣସି କିଛି ନାହିଁ। କଥା ଉଠୁଛେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ବି ରାୟ ପ୍ରକାଶ କରିଛନ୍ ଯେ ବଲିରେ କୌଣସି ପ୍ରକାର ଅସୁବିଧା ନାହିଁ, ସେଥିଲାଗି ଆଦିବାସୀ ସଂସ୍କୃତି ପରମ୍ପରା ବଜେଇକି ହିଁ ରହିବା। ଏକମାତ୍ର ସାରା ଓଡ଼ିଶା ଭାରତବର୍ଷରେ ଯଦି କହେମା, ଆଦିବାସୀ ପରମ୍ପରା ରୀତିନୀତିରେ ଯଦି ହଉଛେ ବୋଇଲେ ବି ପ୍ରଥମ ସୁଲିଆ ଯାତ୍ରା ବି ହେବା।
ତ ଏଇଥର
ହେଲେ ହେନ୍ତା କିଛି ଇଏ ନାହିଁ। ବାକି ଅନ୍ୟମାନେ ଯେନ୍ ଯେନ୍ ଜାଗାରେ ଅଛେ ଇଏ ଆମର ଯେନ୍ ଟ୍ରାଫିକ୍ର ଯେନ୍।
ସେମାନଙ୍କର ସୁଲିଆ ଯାତ୍ରା ପାଳନ ହେବାର୍କେ ଯାଉଛେ, ଆପଣ କେନ୍ ପ୍ରକାର ତାଙ୍କର ସହିତ ଆଲୋଚନା କଲେ, କାଣା ସେମାନଙ୍କୁ କହିଲେ?
ହଁ, ଆଜି ଆମର ବିଭିନ୍ନ ବିଭାଗର ଯେଉଁ ପ୍ରସ୍ତୁତି ହୋଇଛି, ସୋ that କି ଟ୍ରାଫିକ୍ ସମସ୍ୟା ହେଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଡ୍ରିଙ୍କିଂ ୱାଟର ହେଲା ଏବଂ ଯେଉଁ ଗମନାଗମନ ଉପରେ ଯେଉଁ ପ୍ରକାର ଅସୁବିଧା ହେଇଛି ସେଇଟା ତା ଉପରେ ଆଲୋଚନା ହେଲା। ପ୍ଲସ୍ ତାଙ୍କର ବିଧିବିଧାନରେ ଯେଉଁ ପୂଜା ପାଠ କରାହେବ 14, 15, 16 ତାରିଖରେ, ତା ଉପରେ ଆଲୋଚନା ହେଲା ଏବଂ ସମସ୍ତେ ସହଯୋଗ କରିବୁ ବୋଲିକିରି ଏଇଟା କାମନା କରିଛୁ।
ଜନସମାଗମ ବହୁତ ଜୋର ହେବା, ଆଦିବାସୀ ବହୁତ ଜିଲ୍ଲା ବାହାରୁ ବି ଆଇବେ, ରାଜ୍ୟ ବାହାରୁ ବି ଆସୁଛନ୍, ତ ସେ ଦୃଷ୍ଟିରୁ ସେନ ଯେନ୍ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଉପରେ କେନ୍ତା ଧ୍ୟାନ ଦେବେ?
ହଁ, ନିହାତି ଭାବେ ଆମେ ପ୍ରସ୍ତୁତ ଅଛୁ, ପୋଲିସ ପ୍ରଶାସନ ବି ଅଛି, ଅସୁବିଧା କିଛି ନାହିଁ, ସେ ଉପରେ ଆରାମସେ ହେଇପାରିବ।
ତାପରେ ନିଡ଼ମ୍ବର ଜୀବନ ଯାପନ ବାହାରେ କାହିଁ ହେନ୍ତା ପୂଜକ ବହୁତ।
ଆମର 15, 16 ଆମର ଯେନ୍ ଭାଇ ମିଟିଂ ରହିଥିଲା ଆଜି ମୁରକଲାରେ ଆମେ ମିଟିଂ 10 ଆମେ ମିଟିଂ କରିଥିଲେ ଯେ ଆମର ଧାର୍ଯ୍ୟ ହେଲା, ତାପରେ ଟିକେ ପଳେଇ ଆଇଛୁ। ଆମର ପ୍ରସ୍ତୁତି ଭଲ ଅଛି, ଭଲ ଯୋଗାଯୋଗ କରିଛନ୍ ଆମ ଯେତେ କ'ଣ ଗାଁ ଅଛି ଭଲ ଅଛି।
ସେଦିନ କାଣା କାଣା କରବ, ନିଶି ପୂଜାନୁ ଆରମ୍ଭ କରି କେନ୍ତା?
ନିଶି ପୂଜା ଦିନ ଆମେ ନିଶି ପୂଜା କରମୁ 12-1 ବଜେ ବେଳେ। ତାରପରେ ଘରେ ଆସିଲେ ସନ୍ଧ୍ୟାରେ ହେବା ନିଶି ଯାତ୍ରା। ନିଶି ଯାତ୍ରା ପରେ 3 ବଜେରୁ ଆମେ ଯେଉଁ ଯାତ୍ରା ସାରୁ ଖୋଲାକି ବୋଲେ। ଏବେ ଆମେ କାଣା କରୁଛୁ, 6 ବାଜିଗଲା ଆରମ୍ଭ କରୁଛୁ। ସକାଳୁ 6 ବଜେ, 6 ବଜେ ଆରମ୍ଭ କରମୁ, ଦେମୁ ବଲି ଯେନ୍ଟା ହେଇଥିବ।
କାଣା କାଣା ପଡ଼ବ?
କୁକୁଡ଼ା, ବୋକା, ଗର୍ରା, ପୋଢ଼।
ଗାଁ ହେଉଛି କୁମରିଆ।
କାଣା ବିଶ୍ୱାସ ରହିছে ସୁଲିଆ ଯାତ୍ରାରେ, କେନ୍ତା କାଣା ପୂଜା ପାଠ?
ଆମରଟା ତ ହେନ୍ତା ପରମ୍ପରା।
ପରମ୍ପରାରୁ ଚାଲି
ରୁହ, ତୁମେ କୁହ।
ଚାଲି ଆସିଛି। ଆରୁ ଇ ଲୋକ ଯେନ୍ଟା ଇଏ ମନସ୍କାମନା ଯେନ୍ଟା କରୁଛନ୍, ସେଟା ତାଙ୍କର ପୂରଣ ହେଲେ ସେଟା ଆନି ଦଉଛନ୍।
ମଝିରେ କେତେ ବଛର ଆମେ ଦେଖୁଥିଲୁ ପୋଲିସ ବାରଣ କରୁଥିଲା, ଅଟକଉଥିଲା, ଏବେ କେନ୍ତା କରି ହେବା ଯାତ୍ରା?
ନାଇଁ, ସେଟା ଆମରଟା ନି ବନ୍ଦ ହେଇ। ଆମର ଯେନ୍ କୁମରିଆ ଖୋଲା ନି ଗାଁ ସେଟା କେବେ ନି ବନ୍ଦ ହେଇ। ଆମର ନାତି କେସ୍ ବି ହେଇଥିଲା, ହେତ୍କେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ତାପରେ ଏଇଟା ଚଲୁଛେ।
ତ ଇ ବଛର କେନ୍ତା ହେବା?
ଇ ବଛର ହେନ୍ତା ଭଲ୍ ହିସାବେ ହେବା।
କାଣା?
ହେଟା ଯେନ୍ଟା ମନୋକାମନା କରୁଛନ୍ ସେଟା ମାନେ ଆନି ଆନି ଦେବେ।
କାଣା କାଣା?
କାଣା, ବୁକା ଆନବେ, କୁକୁଡ଼ା ଆନବେ, ଗର୍ରା ଆନବେ, ବୁଢ଼ ଆନବେ।
ଆଉ ଏବେ କେସ୍ ପାତି ନେବେ?
ଏବେ ନି, କେସ୍ ପାତି ଏବେ ନି ହେବା ସେଟା।